ନବମ ଇତିହାସ କ୍ଲାସରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ଇତିହାସର ପ୍ରଥମ ବିଷୟ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତିର ପ୍ରଥମ ପାଠ ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଉପନିବେଶବାଦ କହିଲେ କ'ଣ ବୁଝାଏ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସତ୍ତ୍ୱାଧିକାର ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ପର ପ୍ରଶ୍ନଟି ହେଲା, ଏସିଆ ଓ ଆଫ୍ରିକା ମହାଦେଶର ଦେଶଗୁଡ଼ିକ ୟୁରୋପୀୟ ରାଷ୍ଟ୍ରଙ୍କ ଯନ୍ତ୍ର ତିଆରି ସାମଗ୍ରୀ ଉପରେ କାହିଁକି ଅଧିକ ନିର୍ଭର କରୁଥିଲେ? ଏସିଆ ଓ ଆଫ୍ରିକୀୟ ଦେଶଗୁଡ଼ିକରେ ଶିଳ୍ପୀ ଓ କାରିଗରମାନେ ଅନୁନ୍ନତ ପଦ୍ଧତିରେ ବିଭିନ୍ନ ସାମଗ୍ରୀ ତିଆରି କରୁଥିବାରୁ ଲୋକଙ୍କ ଆବଶ୍ୟକ ଚାହିଦା ମେଣ୍ଟାଇ ନ ପାରିବାରୁ ସେମାନେ ୟୁରୋପୀୟ ରାଷ୍ଟ୍ରଙ୍କର ଯନ୍ତ୍ର ତିଆରି ସାମଗ୍ରୀ ଉପରେ ଅଧିକ ନିର୍ଭର କରୁଥିଲେ। ତୃତୀୟ ପ୍ରଶ୍ନଟି ହେଲା, ଚୀନା ତରଭୁଜର କର୍ତ୍ତନ କହିଲେ କ'ଣ ବୁଝାଏ? ୟୁରୋପୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଚୀନର ବିଭିନ୍ନ ଅଞ୍ଚଳର ବିଭାଜନକୁ ଚୀନା ତରଭୁଜର କର୍ତ୍ତନ ବୋଲି କୁହାଯାଏ। ପର ପ୍ରଶ୍ନଟି ହେଲା, ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାକୁ ଆସିଥିଲେ? ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାକୁ ଆସିଥିଲେ। ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ କେଉଁ କେଉଁ ଲାଭଜନକ ସାମଗ୍ରୀ ଉପଲବ୍ଧ ହେଉଥିଲା? ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ବିଭିନ୍ନ ପ୍ରକାରର ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର ଏବଂ ଇବନି କାଠ ଆଦି ଲାଭଜନକ ସାମଗ୍ରୀ ଉପଲବ୍ଧ ହେଉଥିଲା। ଉପନିବେଶବାଦର କେଉଁ ପର୍ଯ୍ୟାୟକୁ ଔପନିବେଶିକ ସାମ୍ରାଜ୍ୟବାଦ କୁହାଯାଏ? ଉତ୍ତର ହେଲା, ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କରି ବିଜିତ ଅଞ୍ଚଳରେ ଉପନିବେଶ ସ୍ଥାପନ ପର୍ଯ୍ୟାୟକୁ ଔପନିବେଶିକ ସାମ୍ରାଜ୍ୟବାଦ କୁହାଯାଏ। ପର ପ୍ରଶ୍ନଟି ହେଲା, ୟୁରୋପୀୟ ରାଷ୍ଟ୍ରମାନେ କାହିଁକି ଏସିଆ ଓ ଆଫ୍ରିକାର ଦେଶଗୁଡ଼ିକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ? ଉତ୍ତର ହେଲା, ଏସିଆ ଓ ଆଫ୍ରିକାର ଦେଶମାନଙ୍କରେ ଶାସନ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ ଥିଲା। ସେହିସବୁ ଦେଶଗୁଡ଼ିକର ଉନ୍ନତ ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲେ। ୟୁରୋପୀୟ ରାଷ୍ଟ୍ରମାନେ ସେମାନଙ୍କୁ ସହଜରେ ଯୁଦ୍ଧରେ ନିଜର ଉନ୍ନତ ଅସ୍ତ୍ରଶସ୍ତ୍ର ଦ୍ୱାରା ପରାସ୍ତ କରିପାରୁଥିଲେ। ପର ପ୍ରଶ୍ନଟି ହେଲା, ଆଫ୍ରିକା ମହାଦେଶରେ ମିଳୁଥିବା କେଉଁ କେଉଁ ଦ୍ରବ୍ୟ ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କରୁଥିଲା? ଆଫ୍ରିକା ମହାଦେଶର ମିଳୁଥିବା ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦନ୍ତ, ରବର ଓ ୟୁରାନିୟମ ପ୍ରଭୃତି ଦ୍ରବ୍ୟ ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କରୁଥିଲା। ଶିଶୁମାନେ, ତୁମେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆହୁରି ଅନେକ ପ୍ରଶ୍ନୋତ୍ତର ଆଜି ଆଲୋଚନା କରିବା। ତୁମେମାନେ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ଯାହାଫଳରେ ମୋର ନ୍ୟୁ ଅପଡେଟ୍ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚି ପାରୁନି। ତେଣୁ ତୁମେ ସବସ୍କ୍ରାଇବ୍ କରି ବେଲ୍ ବଟନରେ କ୍ଲିକ୍ କର ଏବଂ ମୋର ଭିଡ଼ିଓଟିକୁ ଲାଇକ୍ କଲେ ମୁଁ ତୁମ ପାଇଁ ଆହୁରି ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଉତ୍ସାହିତ ହେବି। ଏବେ ଆମେ ପର ପ୍ରଶ୍ନକୁ ଯିବା। ଇଂରେଜମାନଙ୍କର କେଉଁ କେଉଁ କାର୍ଯ୍ୟ ଭାରତରେ ଜାତୀୟତାର ବିକାଶରେ ସହାୟକ ହୋଇଥିଲା? ଇଂରେଜମାନଙ୍କ ଦ୍ୱାରା ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ, ରେଳପଥ ନିର୍ମାଣ, ଡାକ ତାର ବ୍ୟବସ୍ଥାର ଆରମ୍ଭ ପ୍ରଭୃତି ଭାରତରେ ଜାତୀୟତା ବିକାଶରେ ସହାୟକ ହୋଇଥିଲା। ଉପନିବେଶ ଗୁଡ଼ିକରେ ବର୍ଣ୍ଣଗତ ବିଭେଦ କିପରି ସୃଷ୍ଟି ହେଲା? ଉତ୍ତର ହେଲା, ଉପନିବେଶ ଗୁଡ଼ିକରେ ଗୋରା ଶାସକମାନେ ସ୍ଥାନୀୟ ଅଧିବାସୀଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିବାରୁ ବର୍ଣ୍ଣଗତ ବିଭେଦ ସୃଷ୍ଟି ହୋଇଥିଲା। ପର ପ୍ରଶ୍ନଟି ହେଲା, 1869 ମସିହାରେ ସୁଏଜ କେନାଲ ଖନନ ସମ୍ପୂର୍ଣ୍ଣ ହେବା ପରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ କେନାଲର ବହୁ ସଂଖ୍ୟକ ଅଂଶଧନ କ୍ରୟ କଲେ କାହିଁକି? ଉତ୍ତର ହେଲା, 1869 ମସିହାରେ ସୁଏଜ କେନାଲର ଖନନ ସମ୍ପୂର୍ଣ୍ଣ ହେଲା। ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଭାରତକୁ ପଥ ସୁରକ୍ଷିତ ରଖିବା ପାଇଁ କେନାଲର ବହୁ ସଂଖ୍ୟକ ଅଂଶଧନ କ୍ରୟ କରିଥିଲେ। ପର ପ୍ରଶ୍ନଟି ହେଲା, ଇରାନରେ ତେଲର ସନ୍ଧାନ ମିଳିବାରୁ ଏହା କେଉଁ କେଉଁ କମ୍ପାନୀର କର୍ତ୍ତୃତ୍ୱରେ ରହିଥିଲା? ଉତ୍ତର ହେଲା, ଇରାନରେ ତେଲର ସନ୍ଧାନ ମିଳିବାରୁ ଏହା ଯୁକ୍ତରାଷ୍ଟ୍ର ଆମେରିକାର ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ ଓ ଇଂଲଣ୍ଡର ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀର କର୍ତ୍ତୃତ୍ୱରେ ରହିଥିଲା। ପର ପ୍ରଶ୍ନକୁ ଯିବା। 1904 ଓ 5 ମସିହାରେ ରୁଷିଆକୁ ଯୁଦ୍ଧରେ ପରାସ୍ତ କରି ଜାପାନ କେଉଁ କେଉଁ ଅଞ୍ଚଳ ପାଇଥିଲା? 1904 ଓ 5 ମସିହାରେ ରୁଷିଆକୁ ଯୁଦ୍ଧରେ ପରାସ୍ତ କରି ଜାପାନ ସାଖାଲିନର ଦକ୍ଷିଣ ଭାଗ ଏବଂ ପୋର୍ଟ ଆର୍ଥର ସହ ଲିଆଓଟୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗ ପାଇଥିଲା।
କେବେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା? କେବେ ଏହାକୁ ବେଲଜିୟମ ସରକାରଙ୍କୁ
ହସ୍ତାନ୍ତର କରାଯାଇଥିଲା। 1885 ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା। 1908 ମସିହାରେ ଏହାକୁ ବେଲଜିୟମ ସରକାରଙ୍କୁ ହସ୍ତାନ୍ତର କରାଯାଇଥିଲା। ଇଂଲଣ୍ଡ କେଉଁଠାରୁ ଦାସମାନଙ୍କୁ ଆମେରିକାକୁ ରପ୍ତାନୀ କରୁଥିଲା? ଇଂଲଣ୍ଡ କିପରି ସେ ଅଞ୍ଚଳର ଶାସକ ହେଲା? ଇଂଲଣ୍ଡ ପଶ୍ଚିମ ଆଫ୍ରିକାର ନାଇଜେରିଆ ନାମକ ଅଞ୍ଚଳରୁ ଦାସମାନଙ୍କୁ ଆମେରିକା ରପ୍ତାନୀ କରୁଥିଲା। କ୍ରମେ ଇଂରେଜ କମ୍ପାନୀ ଫ୍ରାନ୍ସର ଏକ କମ୍ପାନୀକୁ ପ୍ରତିଦ୍ୱନ୍ଦ୍ୱିତାରୁ ହଟାଇ ନାଇଜେରିଆର ଶାସକ ହୋଇଥିଲା। ପର ପ୍ରଶ୍ନଟି ହେଲା, କେଉଁମାନଙ୍କୁ ବୋଏର କୁହାଯାଉଥିଲା? 1950 ମସିହା ସୁଦ୍ଧା କେଉଁ ଦୁଇଟି ରାଜ୍ୟକୁ ବୋଏରମାନେ ଶାସନ କରୁଥିଲେ? ପ୍ରବାସୀ ଡଚ୍ମାନଙ୍କୁ ବୋଏର କୁହାଯାଉଥିଲା। 1950 ମସିହା ସୁଦ୍ଧା ବୋଏରମାନେ ଅରେଞ୍ଜ ସ୍ୱାଧୀନ ରାଜ୍ୟ ଓ ଟ୍ରାନ୍ସଭାଲ ନାମକ ଦୁଇଟି ରାଜ୍ୟ ସ୍ଥାପନ କରି ଶାସନ କରୁଥିଲେ। ଏହାପରେ ପର ପ୍ରଶ୍ନ, ପରିବହନ ଓ ଯୋଗାଯୋଗର ଉନ୍ନତି କିପରି ଉପନିବେଶବାଦର ଏକ କାରଣ ଥିଲା? ଉତ୍ତରଟି ହେଲା, ବାଷ୍ପୀୟ ଜାହାଜ ଉଦ୍ଭାବନ ଦ୍ୱାରା ୟୁରୋପୀୟ ଦେଶମାନଙ୍କରୁ ଜଳପଥରେ ଏସୀୟ ଓ ଆଫ୍ରିକୀୟ ଅଞ୍ଚଳକୁ ଜିନିଷପତ୍ର ପରିବହନ ସୁବିଧାଜନକ ହୋଇଥିଲା। ଜଳପଥ, ସ୍ଥଳପଥ ଓ ରେଳପଥ ନିର୍ମାଣ ଫଳରେ ଆଭ୍ୟନ୍ତରୀଣ ଅଞ୍ଚଳରୁ କଞ୍ଚାମାଲ ପରିବହନ ଏବଂ ଉତ୍ପାଦିତ ଦ୍ରବ୍ୟ ରପ୍ତାନୀ ଓ ଆମଦାନୀ ସୁବିଧା ହୋଇଥିଲା। ପର ପ୍ରଶ୍ନଟି ହେଲା, ଅଫିମ ଯୁଦ୍ଧ କେବେ ଓ କାହିଁକି ହୋଇଥିଲା? ଉତ୍ତର ହେଲା, ଇଂରେଜମାନେ ଭାରତରେ ଅଫିମ ଚାଷ କରି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କରୁଥିଲେ। ଚୀନ ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେବା ଫଳରେ 1839 ମସିହାରେ ଇଂଲଣ୍ଡ ଓ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା। ଫିଲିପାଇନ୍ସରେ କେଉଁ ଦେଶର ଶାସନ ଚାଲିଥିଲା? ପରେ ଏହା କେଉଁ ଦେଶର ଏକ ଉପନିବେଶ ହୋଇ ରହିଲା? ଫିଲିପାଇନ୍ସରେ ସ୍ପେନର ଶାସନ ଚାଲିଥିଲା। ପରେ ଏହା ଯୁକ୍ତରାଷ୍ଟ୍ର ଆମେରିକାର ଏକ ଉପନିବେଶ ହୋଇ ରହିଲା। ଶିଶୁମାନେ, ଆଜି ଆମେ ଯେତିକି ପ୍ରଶ୍ନୋତ୍ତର ଆଲୋଚନା କଲେ ସେସବୁ ତୁମେମାନେ ବାରମ୍ବାର ଶୁଣିବ। ଶୁଣିଲେ ତୁମର ଆପେ ମନେ ରହିଯିବ। ତୁମେ ଏହାର ନୋଟ୍ ମଧ୍ୟ ପ୍ରସ୍ତୁତ କରିପାରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ପ୍ରଶ୍ନୋତ୍ତର ଗୁଡ଼ିକ ଆମେ ଆଉ ଗୋଟିଏ ଭାଗରେ ଶୁଣିପାରିବା। ଧନ୍ୟବାଦ।